ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧୀନସ୍ଥ ରାମଲେଙ୍କା ପଞ୍ଚାୟତରେ ଶୁକ୍ରବାର ଦିନ ସରପଞ୍ଚ ସବିତା ବିଶ୍ୱାଳଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଲକ୍ଷ୍ମୀଧର ସାହୁ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇ, ଅଧ୍ୟକ୍ଷଙ୍କ ପ୍ରତିନିଧି ବିଜୟ କୁମାର ତରେଇ, ସରପଞ୍ଚଙ୍କ ପ୍ରତିନିଧି ଅଞ୍ଚଳ ବିଶ୍ୱାଳ, ରାମଲେଙ୍କା ପଞ୍ଚାୟତ ସମିତି ସଭ୍ୟା ରୁବି ପ୍ରିୟଦର୍ଶିନୀ ରଣସିଂ, ସାଂସଦଙ୍କ ପ୍ରତିନିଧି ରାଜକିଶୋର ବିଶ୍ୱାଳ, ପୂର୍ବତନ ସରପଞ୍ଚ ହରିହର ପଲେଇ, computer programme officer Prabhat Kumar Jena, nodal officer Shibaprasad ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ଅବଗତ କରାଇଥିଲେ। ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଏମ୍ବିକେ, ସିଆର୍ପି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଶିବିରରେ ଅଂଶଗ୍ରହଣ କରିଥିଲେ। ସମିତି ସଭ୍ୟଙ୍କ ପ୍ରତିନିଧି ଦିଲୀପ କୁମାର ରଣସିଂ ମଞ୍ଚ ପରିଚାଳନା କରିଥିଲେ।
ମୁଁ ସବିତା ବିଶ୍ୱାଳ, କୃଷ୍ଣପ୍ରସାଦ ବ୍ଲକର ରାମଲଙ୍କା ଜିପିର ସରପଞ୍ଚ।
ଆଚ୍ଛା, କାହିଁକି ଆଜି ଯୋଉ ନବୀନ ଓଡିଶା ଆମ ଓଡିଶା କାର୍ଯ୍ୟକ୍ରମ ହଉଛି ଆପଣଙ୍କ ପଞ୍ଚାୟତରେ, ତାର ଲକ୍ଷ୍ୟ କଣ ରହିଛି?
ଏ ପ୍ରୋଗ୍ରାମ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଯୋଉଟା କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଲୋକହିତକର କାର୍ଯ୍ୟ ବହୁମୁଖୀ ଯୋଜନାର ପ୍ରୟାସ ରଖିଛନ୍ତି, ସେଇ ପ୍ରୟାସ ଲୋକମାନେ କେତେ ଦୂର ଉପଭୋଗ କରିପାରୁଛନ୍ତି, କେତେ ଦୂର ସେମାନଙ୍କର ହିତରେ ଆସୁଛି, କେତେ ଦୂର ସେମାନେ ଉପକୃତ ହେଇପାରୁଛନ୍ତି, ସେଇ ସବୁ ଯୋଜନା, ଯେପରି ଗୋଟେ ଛୁଆଟେ ପେଟରୁ ଥିଲାଠୁ ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଏଇ ଯୋଉ ଆମର ମୁଖ୍ୟମନ୍ତ୍ରୀଙ୍କର ଏଇ ବହୁମୁଖୀ ଯୋଜନା ବିଏସକେୱାଇ କାର୍ଡ, ସ୍ୱାସ୍ଥ୍ୟ ଉପରେ ଲୋକ ବହୁତ ଉପକୃତ ହଉଛନ୍ତି, ମରଣ ମୁଖରୁ ଫେରି ଆସୁଛନ୍ତି ଆମର ଏଇ କାର୍ଡ ଲାଗି। ତାପରେ ସ୍ୱାସ୍ଥ୍ୟ, ଶିକ୍ଷା, ଲକ୍ଷ୍ମୀ ବସ, ଏମିତି ସବୁ ବହୁମୁଖୀ ଯୋଜନାରେ ଯୋଉ ଲୋକମାନେ ଉପକୃତ ହେଉଛନ୍ତି, ଏଇଟାକୁ ଲୋକମାନଙ୍କୁ ଆଣିବା ପାଇଁ, ତାପରେ ଲୋକମାନଙ୍କର ଆଉ କଣ ଅଛି ଆମ ମୁଖ୍ୟମନ୍ତ୍ରୀଙ୍କଠୁ ପାଇବାର, ତାଙ୍କର ଆଉ କଣ ଅଭିଯୋଗ ଅଛି, କିଏ ରାସନ କାର୍ଡ ପାଇନି କି କିଏ ସ୍ୱାସ୍ଥ୍ୟ କାର୍ଡ ପାଇନି, କାହାର କୋଉଥିରେ ଅସୁବିଧା ହଉଛି, ଏସବୁ ଲୋକ ଆଉ ସରକାର, ହିତାଧିକାରୀ ଆଉ ସରକାରଙ୍କ ଭିତରେ ଗୋଟେ ଆଳାପ ଆଲୋଚନା ଏବଂ ଲୋକଙ୍କର ଅସୁବିଧାଟା ସରକାରଙ୍କ ପାଖକୁ ପହଞ୍ଚେଇବାର ଏଇଟା ଗୋଟେ ବହୁ
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।